ନୂଆଦିଲ୍ଲୀଠାରେ ଆୟୋଜିତ ସ୍ୱାଧୀନତା ଦିବସ ଅବସରରେ ବିଭିନ୍ନ ବର୍ଗରୁ ଅତିଥିମାନେ ଯୋଗ ଦେଉଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟ ସୁନାବେଡ଼ା ଗ୍ରାମର ଚକୋଟିଆ ଦମ୍ପତିଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଅଫିସରୁ ଆସିଛି ନିମନ୍ତ୍ରଣ। ନୂଆପଡ଼ା ଜିଲ୍ଲା ପ୍ରଶାସନ ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରିଛି। କୋମନା ବ୍ଲକ ସୁନାବେଡ଼ା ଗାଁର ଚକୋଟିଆ ଭୁଞ୍ଜିଆ ଦମ୍ପତି ଯୁବରାଜ ଛତ୍ରିଆ ଓ ଆସମତି ଛତ୍ରିଆ ଇଷ୍ଟଦେବୀ ମା ସୁନାଦେଇଙ୍କୁ ପୂଜାର୍ଚ୍ଚନା କରିବା ପରେ ନୂଆଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ପ୍ରଥମେ ଭୁବନେଶ୍ୱର, ସେଠାରୁ ନୂଆଦିଲ୍ଲୀ ଯିବାକୁ ଥିବା ବେଳେ 14 ତାରିଖ ଦିନ ଇଣ୍ଡିଆ ଗେଟ୍ ୱାର୍ ମେମୋରିଆଲ, 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ଭାଷଣ ଓ 16 ତାରିଖରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଆଲୋଚନାରେ ଭାଗ ନେବେ। ଏନେ ସୁନାବେଡ଼ା ଅଭୟାରଣ୍ୟ ସୁନାବେଡ଼ାର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର।
ମାତ୍ର 2 ଦିନ ପରେ ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ଅବସରରେ ସୁନାବେଡ଼ା ଅଭୟାରଣ୍ୟରୁ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟରୁ ଜଣେ ନୂଆଦିଲ୍ଲୀକୁ ଯିବା ପାଇଁ ନିମନ୍ତ୍ରଣ ପାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବେ ଲାଲକିଲ୍ଲାରେ। ନିହାତି ଭାବରେ ଆମ ସାଥିରେ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ବହୁତ ଖୁସି।
କାଁଥିର୍ ଲାଗି?
ଦିଲ୍ଲୀ ଯିବା ଲାଗି ବହୁତ ଖୁସି।
ହଁ, ସେନେ କାଣା କାଣା କରବ?
ପ୍ରଧାନମନ୍ତ୍ରୀ ଭାଷଣ ଦେବେ ଯେ ସେଟା ଶୁନିକରି ଆମକେ ବହୁତ ଖୁସି ଲାଗ୍ବା। ଆମେ ଭାବି ନାଇଥାଇ କି ଦିଲ୍ଲୀ ଯିବା ଲାଗି। ସାମ୍ନା ସାମ୍ନି ପ୍ରଧାନମନ୍ତ୍ରୀକୁ ଦେଖମୁ, ବହୁତ ଖୁସି ଲାଗ୍ବା ଭାଷଣ ଶୁଣିକରି। ଓଡ଼ିଶାନୁ ଭାରତ କେତନି କେତେ ଲୋକ ଥିବେ, ସେଟାକେ ଦେଖିକରି ବହୁତ ଖୁସି ଲାଗ୍ବା।
ବହୁତ ଖୁସି ଲାଗୁଛେ କି ଇ ଆମକେ ଦିଲ୍ଲୀରୁ ଡ଼ାକରା ଆସିଛେ। ସେ ଆମକେ ଆଗାମୀ ଅଗଷ୍ଟ 15 2023 ନେ ନୂଆଦିଲ୍ଲୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କର୍ କାର୍ଯ୍ୟାଳୟରୁ ଆମକେ ସ୍ୱତନ୍ତ୍ର ନିମନ୍ତ୍ରଣ ଆସିଛେ। ସେନ ଆମେ ଆମର୍ ଯେନ୍ ପିଏମ୍ କିଷାନ ଯୋଜନା ତି ଆମେ ହିତାଧିକାରୀ ଥିବାରୁ ଆମକେ ସିଲେକ୍ସନ୍ କରିଛନ୍। ସେଥିର୍ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ ଆମର୍ ରାଜ୍ୟ ସରକାରକେ ଆର୍ ଆମର୍ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଯେନ୍ ତାଙ୍କର୍ ଟିମ୍କେ।
ଗ୍ରାମ ପଞ୍ଚାୟତରୁ ନୂଆପଡ଼ା ଜିଲ୍ଲାରୁ ଆମର ଆଦିବାସୀ ଚକୋଟିଆ ଭୁଞ୍ଜାମାନକେ ଆମକେ ସୁଯୋଗ ମିଲିଛେ। କିନ୍ତୁ ଏମିତି ତ ଦିଲ୍ଲୀ କେତେ ଲୋକ ବି ଯାଇକି ଆସୁଛନ୍, କିନ୍ତୁ ଆମର ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରପତି ପତାକା ଉତ୍ତୋଳନ ଲାଗି ଆଜି ଆମକେ ଆଦିବାସୀମାନକେ ପତି ପତ୍ନୀକେ ଡକରା ହେଲା ଯେ ସିଲେକ୍ସନ୍ କରିକି ଆମକେ ବହୁତ ଖୁସି ଲାଗଲା। ହେନେ ଯାଇକରି ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାରେ ଭାଷଣ ସ୍ୱୟଂ ଶୁଣିକି ଆସିବେ, ଆର୍ ସେ ଲାଲକିଲ୍ଲା ବି ଦେଖିବେ। ରାଷ୍ଟ୍ରପତି ସାଙ୍ଗେ ଯେତେକି ଆମର ବହୁତ ଦେଶ ବିଦେଶର ଲୋକ ସମସ୍ତେ ଆଦିବାସୀମାନେ ସାମିଲ ହେଇକରି ହେ ସାଙ୍ଗେ ଯୋଗାଯୋଗ ହେଇକରି ଆମକେ ବହୁତ ଖୁସି ଲାଗୁଛେ। ବହୁତ ଆମକେ ଆମର ଓଡ଼ିଶା ସରକାରକେ ବି ଆମର, କାହିଁକି ଆମର ଏତେ ଦୁର୍ଗମ ଅଞ୍ଚଳ ଆଦିବାସୀ ଅଞ୍ଚଳରେ ଆମର ଅଭୟାରଣ୍ୟ ସେଞ୍ଚୁରୀ ଭିତରୁ ଯଦି ଆମର ଦୁଇ ଜଣକେ ସିଲେକ୍ସନ୍ କରିକରି ଆମର ଓଡ଼ିଶା ସରକାର ବି ଆମକେ ସିଲେକ୍ସନ୍ କରିକି ଆମର ବହୁତ ଆମକେ ଖୁସି ଲାଗଲା ଆର୍ ଆମକେ ବହୁତ ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ ଯେ ଅତି ଖୁସିର କଥା ଯେ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ରହିଥିବା ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଜଣେ ଚାଷୀ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ଯିଏ ହିତାଧିକାରୀ ଅଛନ୍ତି ଯୁବରାଜ ଛତ୍ରିଆ, ସେ ଆଜି ଭୁବନେଶ୍ୱର ବାହାରିବେ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଲାଲକିଲ୍ଲାରେ ପହଞ୍ଚିବା ପାଇଁ ସେ ନିମନ୍ତ୍ରିତ ଯେହେତୁ ହେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଭାଷଣ ସିଧାସଳଖ ଭାବରେ ଶୁଣିବେ ଏବଂ ଯାହା ରହିଛି ଚକୋଟିଆ ଭୁଞ୍ଜିଆମାନଙ୍କର ଯାହା ସଂସ୍କୃତି ପରମ୍ପରା ଯାହା ରହିଛି, ତାକୁ ମଧ୍ୟ ସେଠାରେ କିଭଳି ଭାବରେ ସୁରୁଖୁରୁରେ ପାଳନ କରିବା ନେଇ ମଧ୍ୟ ସେ ଚେଷ୍ଟା କରିବା କଥା କହୁଛନ୍ତି। ଏବଂ ଆସିଲା ପରେ ଏଠାରେ ନିଜର ଯେଉଁ ପରିବାର ରହିଛନ୍ତି ଏବଂ ଯେଉଁ ନିଜ ସମ୍ପ୍ରଦାୟର ଲୋକ ଅଛନ୍ତି, ଏଠାରେ ଆସିଲା ପରେ ଶୁଦ୍ଧି ମଧ୍ୟ ହେବେ। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।